ଓଡ଼ିଆ ଅଧିକାରୀଙ୍କୁ ସେନାର ବଡ଼ ଦାୟିତ୍ୱ। ଦକ୍ଷିଣ ସେନା କମାଣ୍ଡର ମୁଖ୍ୟ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ତା ପୂର୍ବରୁ ପୁଣେ ସ୍ଥିତ ନ୍ୟାସନାଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଦର୍ଣ୍ଣ କମାଣ୍ଡରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପାକିସ୍ତାନ ଏବଂ ଚୀନ ସୀମାରେ ସେନାର ନେତୃତ୍ୱ ନେବାରେ ଚଣ୍ଡୀପ୍ରସାଦ ମହାନ୍ତିଙ୍କର ବିଶାଳ ଅଭିଜ୍ଞତା ରହିଛି। କାଶ୍ମୀର ଓ ଆସାମ ସହ ଉତ୍ତର ପୂର୍ବ ରାଜ୍ୟରେ ଆତଙ୍କବାଦ ଓ ଉଗ୍ରବାଦ ବିରୋଧୀ ଅଭିଯାନର ନେତୃତ୍ୱ ନେଇ ଏହାକୁ ଦମନ କରିବାରେ ସେ ଅଭିଜ୍ଞତା ବି ରଖିଛନ୍ତି। ଏହା ସହ ଆଫ୍ରିକା ରାଷ୍ଟ୍ର କଙ୍ଗୋରେ ମଧ୍ୟ ଜାତିସଂଘ ଶାନ୍ତି ସେନାର ଏକ ବ୍ରିଗେଡର ସଫଳ ନେତୃତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ଚୀନ ସହ ଡୋକଲାମ ବିବାଦ ବେଳେ ସେ ଅପରେସନାଲ ଲଜିଷ୍ଟିକ୍ସ ଓ ଷ୍ଟ୍ରାଟେଜିସ୍ ମୁଭର ଡାଇରେକ୍ଟର ଜେନେରାଲ ଭାବେ ସଫଳତାର ସହ ସମାଧାନ କରିପାରିଥିଲେ। ତ୍ରିଶକ୍ତି କର୍ପସକୁ ଇଷ୍ଟର୍ଣ୍ଣ ସେକ୍ଟରର ସୁକନାଠାରେ କମାଣ୍ଡ କରିଥିଲେ। ସମ୍ମାନଜନକ ରାଜପୁତ ରେଜିମେଣ୍ଟର କର୍ଣ୍ଣେଲ ଭାବେ ମଧ୍ୟ ସେ କାମ କରିଛନ୍ତି। ସେନାର କମାଣ୍ଡର ଭାବେ ଦାୟିତ୍ୱ ତୁଲାଇବାରେ ସେ ଦ୍ୱିତୀୟ ଓଡ଼ିଆ।